ମାତେଙ୍କ ଇମୋସନ୍ ହେଇକି ଆଖିରେ ଟିକେ ହଉ। ଶିଖ, ଇମୋସନକୁ କଣ୍ଟ୍ରୋଲ କର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, କିଛି ଦିନ ହେବ ରିନି ଆସିଥିଲା ଭୁବନେଶ୍ୱର, ଆମ ପାଖରେ ରହିଲା। ଆଉ ବାହାଘର ପରେ ଆଜି ସେ ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ଯିବ। ହାଇଦ୍ରାବାଦ ତ ସେ ଆଗରୁ ରୁହେ, ବଟ୍ ଏବେ ମ୍ୟାରେଜ୍ ପରେ ସେ ଯିବ ପୁଣି ତାର କର୍ମକ୍ଷେତ୍ରକୁ। ଆଉ ତାର ତ ମନ ଦୁଃଖ। ଗେଲି ଶୋଇଥିଲା, ଗେଲି ଉଠି ପଡ଼ିଲା। ଆଉ ଓଲା ବୁକ୍ ହେଇଯାଇଛି, ଓଲା ତଳେ ପଳେଇ ଆସିଲାଣି। ମାତେଙ୍କ ଇମୋସନ୍ ହେଇକି ଆଖିରେ ଟିକେ ଲୁହ ଜକେଇ ଆସୁଛି। କୋହକୁ ଟିକେ ଚାପି ଦିଅ। ଏମିତି ଯିବା ଆସିବା ଲାଗି ରହିଥିବ। ଏମିତି କାନ୍ଦିଲେ କିଛି ଆମେ ଭାଙ୍ଗନି, ସବୁ ଷ୍ଟ୍ରଙ୍ଗ ରୁହ। ଜାନକି କହ, ନିନି ମାଉସୀ କମି ମୁଁ ଫିଲ୍ ହେବାକୁ ଦେବିନି। ତମ କୋଳ ପେଛା ମୁଁ ତମକୁ ଫିଲ୍ କରେଇବି। କହ ଗେଲି, କହ, ନିନି ମାଉସୀ ଯେମିତି ତମକୁ ବିରକ୍ତ କରେ, ଆଇକୁ ଏଇଟା ଖାଇବିନି, ସେଇଟା ଖାଇବିନି, ଆଉ ମୁଁ ସେଇ ସବୁ ଜିନିଷ କରେଇ ଦଉଛି। ଗେଲି, ନିନି ପଳେଇବ, ନିନି ପଳେଇବ, ନିନି ବୁଇ ଯାଉଛି। ନିନି ଗେଲ କରିଦେଲୁ, ନିନି ଗେଲ କରିଦେଲୁ ବାବୁନି। ଦି ହାତରେ ସବୁବେଳେ ମୁଣ୍ଡିଆ ମାରିବୁ। ହଁ, ନହେଲେ ମୁଣ୍ଡ ନୁଆଇଁ ଦେବୁ। ହଁ, ଚାଲ ତଳକୁ ଚାଲ ଯିବା। ସବୁ ସାମାନ ପତ୍ର ପଳେଇଲାଣି, ଚାଲ ଦିଅ।
ବାପା ପାଇଁ ହେଲମେଟ୍ ନେଉଛ?
ହଁ, ବାପା ପାଇଁ ହେଲମେଟ୍ ନେବି। ଗେଲି, ନିନି ଚାଲିଲା। ହଁ, ହଉ, ଶିଖ, ଇମୋସନକୁ କଣ୍ଟ୍ରୋଲ କର, କାନ୍ଦ ନାହିଁ। ହଁ, ଆମେ ଆଗରେ ଯାଉଛୁ। ହଁ, ଯା ଯା ଯା, ବ୍ୟାଗ୍ ନେଇ ଆସ। ମମ୍ମି, ସାମାନ ଗଲା ଡିକିକୁ। ବାପା, ବାପା, କେହି ଦେଲେ କିଛି ଖାଇବୁନୁ, ହେଲା? ଧନ, ନିନି କୁଆଡ଼େ ଯାଉଛି? ବୁଇ ଯାଉଛୁ ତୁ? ବୁଇ ଗଲେ କି କାନ୍ଦେ? କାନ୍ଦେ ହେଁ। ଦି ଜଣ ହବ ଟିକେ ବସିବାକୁ? ବାପା, ରଖିଦଉନ ସେଗୁଡ଼ା ସବୁ।
अच्छा, अभी नहीं चाहिए, कट कट कट।
ଗଲା ସାମାନ ତାର, ଦେଖାଯାଉ ତାକୁ କୋଉଠି କ'ଣ ତାର ରଖିଆ ରଖି କେମିତି ତାର ହେଉଛି। ଆମେ ଏବେ ଘରକୁ ଯିବା, ବାପାଙ୍କର ପୁଣି ଅଫିସ୍ ଅଛି, ତମର ବି ଅଛି, ଚାଲ ଯିବା। ଆଉ ଏପଟେ ଆଉ କିଛି ନାହିଁ ସେମିତି ନା? ପୁଣି କୁଆଡ଼େ ଯାଉଛ? ହଁ, କୁଆଡ଼େ? ଟ୍ରେନ୍ ତ ସାଡ଼ି ଯାଉଛି, ତମେ ତ ପ୍ଲାଟଫର୍ମରେ ଯାଉଛ, ପୁଣି କେମିତି ବା? କ'ଣ ସିକନ୍ଦରାବାଦ ଏକ୍ସପ୍ରେସ୍ ଦିଲ୍ଲୀ?
ମସ୍ତ ବାଲା ଏବେ ଭ୍ୟୁ ମାନେ ପୁରା ବଢ଼ିଆ କରିଦେଇଛି, ପୁରା ବଡ଼ ପୁରା। ଆସିକି ଯେଉଁମାନେ ଆସୁଛନ୍ତି, ଏଇଠି ଚାର୍ଜିଂ ପଏଣ୍ଟ, ଏଇଠି ସବୁ ଗୋଟେ ଗୋଟେ ଜାଗାରେ ଷ୍ଟେସନ ଚାର୍ଜିଂ ମାନେ ଷ୍ଟେସନ କରିଦେଇଛି। ଆଉ ଏବେ କିଛି ଆଉ ଶୁଭିବନି।
ରାଜଧାନୀ ସୁପରଫାଷ୍ଟ ଏକ୍ସପ୍ରେସ ଯାହା 9 ଘଣ୍ଟା 30 ମିନିଟ ସମୟରେ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ଗାଡ଼ି ସଂଖ୍ୟା 22523 ଭୁବନେଶ୍ୱର।
ବହୁତ ବଡ଼ଟେ ପୁରା କରିଦେଇଛି। ଆଜି ଯାହା ହଉ ଆମକୁ ସାମାନ ଆଣିଲା ବେଳକୁ ଏତେ ବେଶୀ କଷ୍ଟ ଲାଗିଲାନି। ଦୌଡ଼ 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 ଦୌଡ଼। ସାଙ୍ଗମାନେ, ଜାନକୀ ଏବେ କିଛି ଦିନ ହେଲା ଆମ ନାକରେ ପୁରା ଦମ୍ କରିସାରିଲାଣି, ମାନେ ଖାଇବା ଛୁଉଁନି, ବିଲକୁଲ ବି ଖାଉନି। ମମ୍ମି ଏତେ ଟେନସନ୍ ହେଇକି ରହୁଛି ଯେ କହିବା କଥା ନାହିଁ। ଆଉ କହିଲା ତୋର ଯେଉଁ ଯେଉଁ ଦିନ ଛୁଟି ଗୁଡ଼ାକ ଅଛି, ଆଉ ସେଦିନ ଟ୍ରାଏ କରିବା ତାକୁ କିଛି ନୂଆ ଖୁଆଇବା ପାଇଁ। କାଳେ ନୂଆ ଖାଇବାକୁ ଦେଲେ ସେ କିଛି ଯେଉଁ ଖାଇବା ଖାଇ ଖାଇକି ତାର ଯେଉଁ ଚୁଡ଼ା ଗୁଣ୍ଡ ଆଉ ଯାହା ସେରେଲାକ୍ ଏଗୁଡ଼ା ସବୁ ଖାଇ ଖାଇକି ସେ ବୋଧେ ବୋର୍ ହେଇଗଲାଣି କି କ'ଣ, ସେ ଆଉ ବିଲକୁଲ ସେଗୁଡ଼ାକ ସବୁ ଖାଉନି। ଆଉ ସେଗୁଡ଼ା ମାନେ ସେ ଜାଣି ଦେଉଛି, ଗ୍ଲାସ୍ରୁ ସ୍ପୁନ୍ରେ ପାଣି ଆଣିଲେ କେମିତି ସାଉଣ୍ଡ ହୁଏ ଆଉ ଖାଇବାରୁ ଗିନାରୁ ମାନେ ସ୍ପୁନ୍ରେ ଉଠିଲେ କେମିତି ସାଉଣ୍ଡ ହୁଏ। ମାନେ ସେ ବିଲକୁଲ ସେ ସାଉଣ୍ଡରୁ ଜାଣିକିନା ଖାଇବା ଗିନା ଯେତେବେଳେ ପଶୁଛି ତ ସେମିତି ମୁହଁ ବୁଲେଇ ଦେଉଛି, ବିଲକୁଲ ଖାଉନି। ଆଉ ମାନେ ନ ଖାଇକି ପୁରା ଜିଦ୍ଦି କରିଦେଉଛି। ଆଉ ବେଶୀ ବି ତାକୁ ଚିଡ଼ା ଚିଡ଼ି କରୁନୁ, ଯଦି ବେଶୀ ଚିଡ଼ଚାଡ଼ି ଯିବ ଆଉ ଖାଇବନି ବୋଲି। ସେଥିପାଇଁ ମୁଁ ଆଜି ଯେହେତୁ ଛୁଟି ଅଛି, ରିନି ହେରିକା ତ ଗଲେ, ଆପଣମାନେ ଦେଖିଲେ ରିନି ହେରିକା ଗଲେ। ଆଉ ତାପରେ ମମ୍ମି ଫୋନ୍ କରିଥିଲା କି ସେ ଟ୍ରାଏ କରିଛି, ଝିଅ ଖାଇନି। ସେଥିପାଇଁ ମୁଁ ଆସିଲା ପରେ ତା ପାଇଁ ଗୋଟେ ଭାବିଥିଲି ବେସନରେ ଚିଲା ବନେଇବି। ସେ ତ ଘିଅରେ ହିଁ ଖାଇବ, ତା ପାଇଁ ଯାହା ସବୁ ବନଉଛି ଘିଅରେ ବନଉଛି। ଆଉ ସେ ଟିକେ ଖଟା, ଟମାଟୋ ଖଟା ଖାଇବାକୁ ପସନ୍ଦ କରୁଛି, ମାନେ ଦେଲେ କରି ଖାଉଛି, ସେଥିପାଇଁ ଟମାଟୋ ଖଟା। ଆଉ ଏଇଟା ବନେଇଛି, ଏଇଟା ବେସନରେ ବନେଇନି, ସୁଜି, ଦହି ଆଉ ଗାଜରରେ ଆଉ କଡ଼ିପତ୍ତା ଆଉ ଆମର କ'ଣ କହିଲେ ସୋରିଷ, ତାର ଗୋଟେ ଛୁଙ୍କ ଦେଇକି ଏଇଟା ବନେଇଛି। ତାପରେ ଏଇଟାକୁ ଛୋଟ ଛୋଟ ପିଠା ଟାଇପ୍ର ଏମିତି ବନେଇ ଦେଇଛି। ଭାବିଥିଲି ତାକୁ ଷ୍ଟିମ୍ କରିବି, ଷ୍ଟିମ୍ କଲେ ଏତେ ମାନେ ଖାଇବ ବୋଲି, ବଟ୍ ମୁଁ କହିଲି ଷ୍ଟାର୍ଟିଂ ଯେହେତୁ ଷ୍ଟିମ୍ ଦେବିନି, ଷ୍ଟିମ୍ ଦେଲେ ଯଦି ମୁଡ଼୍ ତାର ଅଫ୍ କରିଦେଲେ ଆଉ ଖାଇବନି। ସେଥିଲାଗି ଘିଅରେ ଖାଲି ଜଷ୍ଟ, ମାନେ ବେଶୀ ବି ଘିଅ ନାହିଁ, ହାଲକା ହାଲକା ତାକୁ ସେକିକି ତାକୁ ଆଣିଛି, ଦେବି। ଆଉ ଦେଖିବା ସେ ଖାଉଛି କି ନ ଖାଉଛି। ଦୁଇଟାରୁ ଏତିକି ଯଦି ବି ଖାଇଦେଲା, ଏଇ ପର୍ସନଟା ଯଦି ଖାଇଦେଲା ବି ଆମେ ଗର୍ବିତ ହେଇଯିବୁ ଆମ ଛୁଆ ଖାଇଲା ବୋଲି। ସେ ଦେଖିବେ କ'ଣ ଖାଉଛି କ'ଣ ନା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟକୁ ନ ଖାଇଲେ ଆଉ କିଛି ଗୋଟେ ଟ୍ରାଏ କରିବା। ଆଉ କ'ଣ?
ଟେଷ୍ଟି, ୟମ୍ମି, ଦେଖିଆ।
ୟମ୍ମି ଦେଖିବ, ୟମ୍ମି। ମୋ ଝିଅ ବାଟତଳ ଗଳେଇ ବୁଲେଇ ଦବ ୟମ୍ମି। ଗୁଗୁ। ଏ ନେ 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 ମାମୁନୁ।
ଟେଷ୍ଟି ଟେଷ୍ଟି, ମାମା ଟେଷ୍ଟି ବନେଇଛନ୍ତି, ଯା। ଏଇ ମାମା ଟେଷ୍ଟି ବନେଇଛନ୍ତି।
ଆ ଓଇ, ନିଅ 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 ନିଅ।
ଟେଷ୍ଟି।
ଆଏ ନେ ହ୍ୟାଲୋ, क्या के लिए? ଏ ହେ ହେ ହେ, ଦେଖିଲୁ, ଏ ମାମା ଖାଇଦବ ତୁ ନେ।
ଓହୋ।
ଏ ଆ ଖାଇ ଆ, ଏଠି ବସ, ଏଠି ବସ, ସିଟ୍ ଡାଉନ୍, ବସ। ଏ ମାମା ଖାଇଦବ। ଏ ନେ, ତୁ ନେ, ତୁ ଧରି ଖା, ନେ।
ବସ, ବସିଯା ଗେଲୁନୁ, ବସିଯା, ବସିଯା, ଏଠି ମାମା ପାଖରେ ବସିଯା। ଟିକେ ହାର୍ଡ ହେଇଯାଇଛି କି? ଟିକେ ହାର୍ଡ ହେଇଯାଇଛି।
ଏ ଖଟା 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 ଖଟା, ହଁ ଖଟା। ମତେ ଲାଗୁନି ମୁଁ ପାସ୍ ହେଲା ପରିକା, ଫେଲ୍ ହେଇଯିବି।
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା, ହାରିଗଲି।
ଗେଲି ପାଇଁ ଖାଇବା ହେଇଛି, ଗେଲି କିନ୍ତୁ ଖୁଆଉଛି ବାବାକୁ ଆଣିକି। ଗେଲୁ, ବାବାକୁ ଖୁଆଇଦେଲୁ ଟିକେ ଆଣିକି, ହେଇ ଆଣିଲା।
ଫେଲ୍, ହାରିଗଲି ଆଜ୍ଞା, ହାରିଗଲି, ଫେଲ୍ ହେଇଗଲି ଆଜ୍ଞା, ଫେଲ୍ ହେଇଗଲି। ଜାନକୀ ମାମା ମତେ ଫେଲ୍ କରିଦଉଛି। ହେଇଲୋ ବାବୁ ନା ଏଇ।
ଗେଲୁ, କାହା ପାଇଁ ନଉଛୁ?
ବେବିଙ୍କ ପାଇଁ।
ପାଣି ବେବି କେଣି ଖୁଆଇ ଦଉଛି, ନିଜେ ଖାଇବା ତ ଖୁଆଇବାକୁ ହଉନି। ଚାଲିଲା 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 ଚାଲିଲା, ପୁଣି ଚାଲିଲା। ତାଳି ମାରୁଛି, ଦେଖୁନ, ତାଳି ମାରୁଛି। ଚାଲିଲା ଚାଲିଲା।
ତାକୁ ନେଇଯା, ତାକୁ ତୁ ଟିକେ ବେବି ତୁ ଟିକେ ଖା।
ନା। ସିଏ ତାର ଖାଇବନି, ସେ ତାର ବେବିକି ଏବେ ନଉଛି, ବେବିକି ଖୁଆଉ।
ଛୋଟା ନେଲା।
ବେବିକି ଚାଲିଲା ଖୁଆଇବା ପାଇଁ। ହେଇ ହେଇ, ବାପା ବାପା ବାପା, ଆଣିକି ଆସିଛି। ନିଜେ ନିଜେ ତ ଖାଉନି। ଚାଲିଲେ ଚାଲିଲେ, ୟମ୍।